ପଞ୍ଚାୟତ ନିର୍ବାଚନ କଲାଣି ଅସ୍ତବ୍ୟସ୍ତ। ବରଗଡ଼ ଜିଲ୍ଲାରେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜନୈତିକ ବାତାବରଣରେ ଉଷ୍ଣତା ପରିଲକ୍ଷିତ ହୋଇଛି। ରାଜନୈତିକ ଦଳଗୁଡ଼ିକ ନିଜ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ଅଥଚ ଦାବିଦାରମାନେ ନିଜସ୍ୱ ଶୈଳୀରେ ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। କିଏ ଛୋଟମୋଟ ସଭା ସମିତିରେ ବ୍ୟସ୍ତ ରହୁଛି ତ କିଏ କ୍ରିକେଟ ମ୍ୟାଚ୍ରେ ବ୍ୟାଟ୍ ବୁଲାଉଛି। ଏଣେ ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳଡିଆଁ ମଧ୍ୟ ସେହି ହିସାବରେ ଆରମ୍ଭ ହୋଇଯାଇଛି। କିଏ ବିଜେପିରୁ ବିଜେଡିକୁ ଯାଉଛି ତ ଆଉ କିଏ କଂଗ୍ରେସରୁ ବିଜେପିକୁ ଯାଉଛି। ବିଭିନ୍ନ ସ୍ଥାନରେ ଛୋଟମୋଟ ସଭା ସମିତି ଆୟୋଜନ କରି ଏଟା କରିଦେବୁ, ସେଟା କରିଦେବୁ ବୋଲି ଲୋକଙ୍କୁ ନିଜ ହାତ ମୁଠାରେ ରଖୁଛନ୍ତି। ଅନ୍ୟ ଦଳକୁ ଯାଇ ଏମାନେ ଚିନ୍ତା ବଢ଼ାଇବେ। ସିଧା ବିରୋଧୀ ନହେଲେ ବି ଭିତିରିଆ ଭାବରେ ସେମାନେ ଦଳୀୟ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବାକୁ ଗୋଟିଏ ହିସାବରେ ପ୍ରସ୍ତୁତ ଅଛନ୍ତି। ଏଭଳି ସ୍ଥିତିରେ କିଏ କାହାକୁ ନିର୍ବାଚନରେ ଓହ୍ଲାଇବାକୁ ସୁଯୋଗ ଦେବେ, ତାହା ବଡ଼ ପ୍ରଶ୍ନ ହେବ ବୋଲି ଅନୁମାନ କରାଯାଉଛି। ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।